ପରି ହୁଏ ସମ୍ପାଦିତ। ଧନ୍ୟ ଜୀବନ ସାଇଙ୍କର, ଧନ୍ୟ କର୍ମମାନ ତାଙ୍କର। ଧନ୍ୟ ତାଙ୍କର ବ୍ୟବହାର, ଅସମ୍ଭବ କର୍ମ ତାଙ୍କର। ବିଭୋର ସିଏ କେତେବେଳେ ହୁଅନ୍ତି ସେ ବ୍ରହ୍ମାନନ୍ଦରେ, ଆଉ ବେଳେ ବି ସାଇନାଥ ଆତ୍ମଜ୍ଞାନରେ ଥାନ୍ତି ରତ। ଅନେକ ଗୁଡ଼ିଏ କାର୍ଯ୍ୟରେ ଜଡ଼ିତ ଥିଲେ ବେଳେ ବେଳେ। ତାହାକୁ ନିର୍ଲିପ୍ତ ଭାବରେ ସେ ସମ୍ପାଦନ କରୁଥିଲେ। ନିକମା ଭଳି ବେଳେ ବେଳେ ବାହାରୁ ଦେଖା ଯାଉଥିଲେ, କିନ୍ତୁ ଅଳସୁଆ ନଥିଲେ ବା ସିଏ ଘୁମାଉ ନଥିଲେ। ସର୍ବଦା ଆତ୍ମଚେତନାରେ ନିମଜ୍ଜିତ ସେ ରହୁଥିଲେ। ସାଗର ପରି ଶାନ୍ତ ସ୍ଥିର ହୋଇ ସେ ବହୁତ ଗଭୀର, ଅକଥନୀୟ ପ୍ରକୃତିର କୃପାରୁ ସେ ବିଷୟ ବର୍ଣ୍ଣନା ହେବ ବର୍ତ୍ତମାନ। ଯେବେଳେ ଚଭାଡ଼ି ବିଶ୍ରାମ ପଡ଼ଇ ସେହି ପାଳି ଦିନ, ଲୋକମାନେ ଯେ ସେ ଦିନରେ ରୁଣ୍ଡ ହୁଅନ୍ତି ମସଜିଦରେ। କେତେ ଘଣ୍ଟା ଯେ ପ୍ରାଙ୍ଗଣରେ ବସି ଭଜନ କରୁଥିଲେ, ରହୁଥିଲା ତାଙ୍କ ପଶ୍ଚାତ ଗୋଟେ ସୁନ୍ଦର ଛୋଟ ରଥ। ଡାହାଣେ ତୁଳସୀର ଗଛ, ସମ୍ମୁଖେ ପ୍ରଭୁ ସାଇନାଥ। ଏହିମାନଙ୍କର ମଝିରେ ଭକ୍ତ ଭଜନ ଗାଉଥିଲେ। ଭଜନ ଆଗ୍ରହୀର ଲୋକ ଆସିଲେ ସମୟ ସଠିକ, କେ ଝାଞ୍ଜ କିଏ ଧରି ଗିନି, ପିଟେ କେ ମୃଦଙ୍ଗ ଖଞ୍ଜଣି। କେହି ମାରନ୍ତି କରତାଳ ଅବା ପିଟଇ କିଏ ଢୋଲ। ଏପରି ବାଦ୍ୟଯନ୍ତ୍ର ଧରି ପରିଚାଳନା ଥିଲେ କରି। ଶ୍ରୀ ସାଇ ଚୁମ୍ବକର ଭଳି ଆଣିଥାନ୍ତି ସଭିଙ୍କୁ ଟାଣି, ତେଣେ ବାହାରେ କେତେ ଜଣ ସଜାଡ଼ିଥାନ୍ତି ମଶାଲ। କେ ହାତେ ବେତ ବାଡ଼ି ଧରି ଜୟ ଜୟ ସାଇଙ୍କ କରି, କେ ଲୋକ ପାଲିଙ୍କି ସଜାନ୍ତି, କିଏ ବା ତୋରଣ ବାନ୍ଧନ୍ତି। ମସଜିଦ ଚାରି ପାଖରେ ଧାଡ଼ି ଧାଡ଼ି ପ୍ରଦୀପ ଜଳେ, ବାହାରେ ବାବାଙ୍କର ଶ୍ୟାମ କର୍ଣ୍ଣ ଯେ ସୁସଜ୍ଜିତ। ହୋଇ ସେ ଠିଆ ହେଉଥିଲା, ପ୍ରସ୍ତୁତି ଶେଷ ହେଉଥିଲା। ତାତିଆ ଲୋକଙ୍କ ସହିତ ଭେଟନ୍ତି ଯାଇ ସାଇନାଥ। ସାଇ ପ୍ରସ୍ତୁତ ହେବା ପାଇଁ ନିବେଦୁଥାନ୍ତି ସେଠି ଯାଇ, ତାତିଆ ବାବା ପାଶେ ଆସି କାଖ ତଳରେ ହାତ ରଖି। ଉଠାଇବା ପର୍ଯ୍ୟନ୍ତ ସାଇ ବସି ରୁହନ୍ତି ସ୍ଥିର ହୋଇ।
ପ୍ରସ୍ତୁତ ସିଏ ଥାନ୍ତି ହୋଇ। ତାପରେ ସବୁ ବାଦ୍ୟଯନ୍ତ୍ର କମ୍ପନେ ସ୍ଥାନ ମୁଖରିତ। ସ୍ଥାନଟି ବିଭିନ୍ନ ବାଣରେ ଭାସିତ ବିଭିନ୍ନ ରଙ୍ଗରେ। ପୁରୁଷ ନାରୀ ଲୋକମାନେ ବାବାଙ୍କ ନାମ କୀର୍ତ୍ତନରେ ମୃଦଙ୍ଗ ବୀଣା ତାଳେ ତାଳେ ଭଜନ ଗାଇ ଚାଲୁଥିଲେ। କେହି କେହି ବି ଆନନ୍ଦରେ ସେଠାରେ ନାଚି ଯାଉଥିଲେ। କେ ଧରି ଧ୍ୱଜା ଭିନ୍ନ ଭିନ୍ନ ଚାଲନ୍ତି ଶୋଭାଯାତ୍ରୀ ଜାଣ। ମସଜିଦର ପାହାଚରେ ପହଞ୍ଚିଗଲେ ଦ୍ୱାରୀମାନେ, ବାବାଙ୍କୁ ଡାକି ଉଚ୍ଚ ସ୍ୱରେ ଅଭିବାଦନ କରୁଥିଲେ। ବାବାଙ୍କ ଦୁଇଟି ପାର୍ଶ୍ୱରେ ଲୋକ ଚାମର ଧରୁଥିଲେ। କେହି କେହି ଲୋକ ସେଠାରେ ବାବାଙ୍କୁ ପଙ୍ଖା କରୁଥିଲେ। ସାଇଙ୍କ ଯିବାର ରାସ୍ତାରେ ଲୁଗାକୁ ପାରି ଦେଲା ପରେ ଭକ୍ତମାନଙ୍କ ହାତ ଧରି ବାବା ସେଥିରେ ଥାନ୍ତି ଚାଲି। ତାତ୍ୟା ବାବାଙ୍କ ବାମ ହାତ ଡାହାଣ ଧରେ ମହଳାସ। ବାପୁ ଯୋଗ ମସ୍ତକ ପରେ ଛତ୍ରକୁ ଧରି ଚାଲୁଥିଲେ। ସାଇନାଥ ଏହି ପ୍ରକାରେ ଚଭାଡ଼ି ଯାତ୍ରା କରୁଥିଲେ। ପୁରା ଜୋରେ ସୁଶୋଭନ ଲାଲ ଘୋଡ଼ା ଯେ ଶ୍ୟାମ କର୍ଣ୍ଣ। ବାଟ କଢ଼ାଇ ସେ ଆଗରେ, ଅନ୍ୟ ଚାଲନ୍ତି ତା ପଛରେ। ବାଦ୍ୟଯନ୍ତ୍ରର ତାଳେ ତାଳେ ହରି ଓ ସାଇ କୀର୍ତ୍ତନରେ ଆକାଶ ହୁଏ ମୁଖରିତ, ଶୋଭାଯାତ୍ରା ବି ସମ୍ପାଦିତ। ଯାତ୍ରାଟି ମୋଡ଼ର ଉପରେ ଏପରି ପହଞ୍ଚିଲା ପରେ ଯୋଗ ଦେଇଥିବା ସେଥିରେ ପ୍ରତ୍ୟେକ ଲୋକ ଆନନ୍ଦରେ ଆତ୍ମହରା ଯେ ହେଉଥିଲେ, ନିଜକୁ ଧନ୍ୟ ମଣୁଥିଲେ। ସାଇ ପହଞ୍ଚିଲେ ମୋଡ଼କୁ, ମୁହଁ କରନ୍ତି ଚଭାଡ଼ିକୁ। ସେଠାରେ ଅଦ୍ଭୁତ ଜ୍ୟୋତିରେ ଉଜ୍ଜଳ ଦେଖାଯାଉଥିଲେ।
ଅଥବା ବାଳ ସୂର୍ଯ୍ୟ ସତ କରନ୍ତି ରଶ୍ମି ଉଦ୍ଭାସିତ। ଉତ୍ତର ମୁହଁ କରି ସାଇ ଏକାଗ୍ର ଚିତ୍ତେ ଠିଆ ହୋଇ, ସତେ ଯେପରି ସେ କାହାକୁ ଡାକନ୍ତି ନିଜର ପାଶକୁ। ସବୁ ବାଜା ବାଜିବା ବେଳେ କିଛି ସମୟ ପାଇଁ ହେଲେ ଶ୍ରୀ ସାଇ ଡାହାଣ ହାତକୁ କରନ୍ତି ଉପର ତଳକୁ। କାକା ଦୀକ୍ଷିତ ସେ ବେଳରେ ଗୋଟିଏ ରୂପା ଥାଳିଆରେ ଅବିର ମିଶା ଫୁଲ ଧରି ବାବା ଉପରେ ବର୍ଷା କରି। ସେହି ସମୟେ ବାଦ୍ୟଯନ୍ତ୍ର ବଢ଼ିଆ ସ୍ୱରେ ମୁଖରିତ। ବାବାଙ୍କ ମୁଖ ଯେ ଆହୁରି ହୁଅଇ ଜ୍ୟୋତିର୍ମୟ ଭାରି। ସମସ୍ତେ ଭରି ଯେ ଅନ୍ତର କରନ୍ତି ଜ୍ୟୋତି ସୁଧାପାନ। ମାଧୁର୍ଯ୍ୟ ଏହି ଉତ୍ସବର ବର୍ଣ୍ଣନା ଭାଷାର ବାହାର। ମହଳାସପତି ଖୁସିରେ ନାଚି ଉଠନ୍ତି ବେଳେ ବେଳେ, ସତେ ଯେପରି ତାଙ୍କଠାରେ ଦେବତା ଉଭାଛନ୍ତି ଭଲେ। ଏସବୁ ସତ୍ତ୍ୱେ ସାଇନାଥ ଏକାଗ୍ରତା ନ ହୁଏ ଚ୍ୟୁତ। ତାତିଆ ଲଣ୍ଠନ ହାତରେ ସାଇଙ୍କ ବାମର ପାର୍ଶ୍ୱରେ। ସାଇଙ୍କ ପୋଷାକର ଧାର ଧରି ସେ ହାତରେ ନିଜର, ମହାଲସପତି ଡାହାଣରେ ବାବାଙ୍କ ସହ ଚାଲୁଥିଲେ। କେଡ଼େ ସୁନ୍ଦର ଯାତ୍ରା ଏହି ଭକ୍ତି ଶ୍ରଦ୍ଧାର ଭାବ ନେଇ, ଦେଖିବାକୁ ଏପରି ଦୃଶ୍ୟ ଧନୀ ଦରିଦ୍ର ସ୍ତ୍ରୀ ପୁରୁଷ। ସମସ୍ତେ ରୁଣ୍ଡ ହେଉଥିଲେ, ଶ୍ରୀ ସାଇ ଧୀରେ ଚାଲୁଥିଲେ। ଭକ୍ତଗଣ ଶ୍ରଦ୍ଧା ଭକ୍ତିରେ ଛାତର ଥିବା ତଳ ପାଖ ଧଉଳା ହୋଇବା ସମେତ ନାନା ପ୍ରକାର ଆଲୋକରେ ଖଞ୍ଜା ଯାଉଥିଲା ସେଠାରେ। ତାତିଆ ପହଞ୍ଚି ସେଠାରେ ଯାଆନ୍ତି ପ୍ରଥମେ ଭିତରେ। ଗୋଟେ ଆସନ ପାରି ଦେଇ ତା ପାଖେ ଆଉ ଯିବା ପାଇଁ ତକିଆ ଗୋଟେ ରଖିଦେଇ ବାବାଙ୍କୁ ଥିଲେ ସେ ବସାଇ। କୋଟେ ସେ ପିନ୍ଧାଉଥିଲେ, ଭକ୍ତ ତାପରେ ପୂଜୁଥିଲେ। ଫୁଲ ଗୁଚ୍ଛରେ ଖଞ୍ଜା ହୋଇ ମୁକୁଟ ତାଙ୍କୁ ପିନ୍ଧାଯାଇ। ତାଙ୍କ ଗଳାରେ ଫୁଲମାଳ, ବେକେ ମୋତି ପଥର ହାର ଦିଆଯାଉଥିଲା ପିନ୍ଧାଇ, କପାଳେ ତିଳକ ଲଗାଇ। ସେମାନେ ମୁଗ୍ଧ ନୟନରେ ସାଇଙ୍କୁ ଚାହିଁ ରହୁଥିଲେ। ମଧ୍ୟେ ମଧ୍ୟେ ତାଙ୍କ ମୁଣ୍ଡର ପଗଡ଼ି ହୁଅଇ ବଦଳ। ସଭିଙ୍କ ଭୟ ଥାଏ କାଳେ ସାଇ ତା ଫିଙ୍ଗି ଦେବେ ଭଲେ। ଶ୍ରୀ ସାଇ ସେଠି ସଭିଙ୍କର ଜାଣନ୍ତି ଭାବ ଅନ୍ତରର। ତେଣୁ ବିନା ପ୍ରତିବାଦରେ ନିଜକୁ ନିରୀହ ଭାବରେ କରଣୀ ନିମନ୍ତେ ବିଭିନ୍ନ ନିଜକୁ କରନ୍ତି ଅର୍ପଣ। ସବୁ ସାଜ ସଜା ଭିତରେ ବାବା ସୁନ୍ଦର ଦିଶୁଥିଲେ। ନାନା ସାହେବ ନିମଙ୍କର ଛତ୍ରକୁ କରନ୍ତି ଧାରଣ। ଛତ୍ରରେ ଲାଗିଥିବା ଝୁଲି ଚକ୍ରାକାରରେ ଥାନ୍ତି ଘୁରି। ରୂପା ପାତ୍ରରେ ବାପୁ ଜଗ ଧୁଅନ୍ତି ବାବାଙ୍କର ପାଦ। ଆବରି ସେ ବିଧି ବିଧାନ ଅର୍ଘ୍ୟକୁ କରନ୍ତି ଅର୍ପଣ। ଚନ୍ଦନ ବୋଳନ୍ତି ବାହୁରେ, ପୂଜା କରୁଥିଲେ ତାପରେ। ଶେଷରେ ବାବାଙ୍କୁ ତାମ୍ବୁଳ ବାପୁ କରୁଥିଲେ ପ୍ରଦାନ। ବାବା ଗଦିରେ ବସିଥାନ୍ତି, ଅନ୍ୟମାନେ ଠିଆ ହୁଅନ୍ତି। କେତେକ ଭକତ ସେଠାରେ ପଡ଼ନ୍ତି ତାଙ୍କ ପାଦ ତଳେ। ଶ୍ରୀ ସାଇ ତକିଆ ଉପରେ ଚିଲମ ହୁଏ ସେ ସଭିଙ୍କ ଗୋଲାମ। କୁମ୍ଭାର ଚକଟି ହାତରେ ଖରାରେ ଶୁଖା ହେବା ପରେ ନିଆଁରେ ତାହା ପୋଡ଼ା ଯାଇ ପରୀକ୍ଷା କଷ୍ଟକର ହୋଇ ଶେଷରେ କେତେ ଭାଗ୍ୟ ତାର ପାଏ ସ୍ପର୍ଶ ବାବା ହାତର, ସହିତ ବାବାଙ୍କ ଚୁମ୍ବନ ପାଇ ସେ ହୋଇଗଲା ଧନ୍ୟ। ଏଇ ଉତ୍ସବର ଶେଷରେ ଭକତେ ବାବାଙ୍କ ବେକରେ ଫୁଲମାଳ ଲମ୍ବାଉଥିଲେ, ସୁଗନ୍ଧ ଫୁଲ ଦେଉଥିଲେ। ଅନାସକ୍ତି ଓ ବିଗ୍ରହର ପ୍ରତିମୂର୍ତ୍ତି ଯେ ବାବାଙ୍କର, ଅଳଙ୍କାର ବା ଫୁଲମାଳ ଭ୍ରୂକ୍ଷେପ ନଥିଲା ତାଙ୍କର। ଭକତମାନଙ୍କର ପ୍ରତି ତାଙ୍କର ଶ୍ରଦ୍ଧା ଥିଲା ଅତି, ଭକତଙ୍କର ଖୁସି ପାଇଁ ସେମାନଙ୍କ ଇଚ୍ଛାନୁଯାୟୀ ଏସବୁ କରିବାକୁ ସାଇ କରନ୍ତି ସିଏ ବାଧ୍ୟ ହୋଇ। ବାପୁଜ କରି ଶେଷରେ ସକଳ ବିଧି ବିଧାନରେ କରନ୍ତି ଆଳତି ଅର୍ପଣ, ବାଜଇ ବାଦ୍ୟ ଯନ୍ତ୍ରମାନ। ଆଳତି ଶେଷେ ଭକ୍ତମାନେ ପ୍ରଣାମ କରି ଜଣେ ଜଣେ ସାଇଠାରୁ ବିଦାୟ ନେଇ ନିଜ ଘରକୁ ଫେରୁଥାଇ। ଯେବେଳେ ତାତିଆ ସେଠାରେ ଚିଲମ ଦେଇ ସାରି ପରେ ଅତର ଗୋଲାପ ଜଳ କରନ୍ତି ସେଠାରେ ସିଞ୍ଚନ। ସେବେଳେ ତାଙ୍କୁ ସ୍ନେହ ଭରେ ଡାକି ଶ୍ରୀ ସାଇ କହୁଥିଲେ, ମୋତେ ତୁ ଜଗି ରହୁଥିବୁ, ରାତିରେ ଟିକିଏ ଆସିବୁ, ମୋର ବିଷୟ ବୁଝିଯିବୁ, ଏଇନେ ପଛେ ଚାଲିଯିବୁ। ହଁ ବୋଲି ଉତ୍ତରକୁ ଦେଇ ତାତ୍ୟା ଘରକୁ ଥାନ୍ତି ଯାଇ। ତାପରେ ସେଠି ସାଇନାଥ କରନ୍ତି ବିଛଣା ପ୍ରସ୍ତୁତ, ନିଅନ୍ତି ଚାଦର ବହୁତ, ରଖନ୍ତି ଏକ ପରେ ଏକ, ଏପରି ଗଦି କରୁଥିଲେ ସେଠି ବିଶ୍ରାମ ନେଉଥିଲେ।
ଭାଡ଼ି ଭ୍ରମଣ କରିବା ସମସ୍ତେ ସ୍ମରଣ। ପାଠକେ କରି ଅନୁରୋଧ କରୁଛି ଅଧ୍ୟାୟ ସମାପ୍ତ। ସମୃଦ୍ଧି।